Hello, good morning. ମୁଁ ଆଜି ଆପଣଙ୍କୁ ପୋସ୍ତ କେମିତି ବାଟିକି, ପୋସ୍ତ ବାଟିକି ପିଆଜ ପୋସ୍ତର ଯେଉଁ ବରା ତାକୁ ଶିଖେଇବି। ତେଣୁ ଆପଣ ଆଗେ କ'ଣ କରିବେ, ଶିଳଟାକୁ ପକାଇଦେବେ। ଗ୍ରାଇଣ୍ଡରରେ ବି ଆମେ କରିପାରିବା, କିନ୍ତୁ ଗ୍ରାଇଣ୍ଡର ଯେହେତୁ ଏଇଟା ଚିକଣ ହୁଏନି, ସେଟା ଭଲ ଲାଗେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ, ଅନ୍ୟ ଜିନିଷକୁ ଆପଣ ଗ୍ରାଇଣ୍ଡରରେ କରିପାରିବେ, କିନ୍ତୁ ଖାଲି ପୋସ୍ତ ଦାନାଟାକୁ ଆପଣ କ'ଣ କରିବେ ନା ଶିଳରେ ବାଟିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଯେତିକି ପୋସ୍ତ ଦରକାର, ଆପଣ କ'ଣ କରିବେ, ଗୋଟେ ଚାଲୁଣିରେ ସବୁ ନେଇଯିବେ। ଚାଲୁଣିରେ ନେଇଯିବେ। ଚାଲୁଣିରେ ଏଇଟା ମୁଁ ନେଇଛି, ପ୍ରାୟ 6 ଚାମଚ ପୋସ୍ତ ଅଛି। ଏଟାକୁ କ'ଣ କରିବେ, ବର୍ତ୍ତମାନ ପାଣିରେ ଧୋଇଦେବେ। ଧୋଇକି ବର୍ତ୍ତମାନକୁ ଆମେ ଏଠି ଶିଳରେ ପକାଇବା। ବର୍ତ୍ତମାନ ବାଟିବା। ତାକୁ ଏମିତି କରି କରି ହେଇଗଲା, ଆଗକୁ ପଳେଇବେ। ତାପରେ ତାକୁ ପୁଣି ଏପଟୁ ନେବା, କାରଣ ପୋସ୍ତ ହାତରେ ମାରିଲେ ସବୁ ହାତରେ ଲାଗିଯିବ। ତେଣୁ ତାପରେ ପୁଣି ଯେଉଁଟା ଆଗକୁ ପଳେଇ ସେଟାକୁ ପୁଣି ଏମିତି ଆଣିକି ନେଇଯିବା। ଡବଲ ଟ୍ରିପଲ୍ ଏମିତି କଲେ କ'ଣ ହେବ, 2-3 ଥର ଲେଖା କଲେ ପୋସ୍ତଟା ଆପଣଙ୍କର ଟିକେ ଟିକେ ଦାନା ଦାନା ହେଇକି ବାଟି ହେଇଯିବ। ତାପରେ ଇଏ କରିବ। ତାପରେ ଦରକାର ପଡ଼ିଲେ ଏମିତି ଉପରୁ ଟିକେ କରିଦେବା। ବର୍ତ୍ତମାନ ଆମେ ଇଏ କରିବା, ହାତ ପାଖରେ ହାତ ଦେଖନ୍ତୁ କେତେ ଗୁଡ଼ା ଲାଗିବ। ଏବେ ଆମେ ସିନା ମସଲା ବାଟୁନୁ, କିନ୍ତୁ ଆଗେ କେତେ କେତେ ମସଲା ବଟା ହେଉଥିଲା। ଆଉ ଯେହେତୁ ବହୁତ ବଡ଼ ବଡ଼ ପରିବାର ଥିଲା, ନିହାତି 5ଟା 6ଟା ତରକାରୀ ହେଉଥିବ, ତା ପାଇଁ କେତେ ପରିମାଣର ମସଲା ବଟା ହେଉଥିବ ଆପଣ ଭାବନ୍ତୁ। ବର୍ତ୍ତମାନ ଏବେ ପାଣି ଦେବା। ଆମ ହାତଟାକୁ ବି ସଫା କରିବାର ଅଛି, ପାଣି ଦେବା। କେମିତି ପାଣି ଦେବା? ଏ ଦେଖନ୍ତୁ, ଅଳ୍ପ ଟିକେ ଏଇଠି ପାଣି ଦେବେ, ତାପରେ ଏଇଠି ଆମେ ପକାଇଦେବା। ନହେଲେ ହାତ ପୁରା ଖାଲି ହେଇଗଲା।
ଦେଖନ୍ତୁ, ସବୁବେଳେ ପାଣିଟାକୁ ଏମିତି ଟିକେ ନେଇକି କରିବେ, ନହେଲେ ଏ ଗିନାରେ ବି ପୋସ୍ତ ପୋସ୍ତ ହେଇଯିବ। ଦାମ ଟିକେ ଅଧିକ, ଆଉ ସେଥିପାଇଁ ଟିକେ ଖାଇବାକୁ ପସନ୍ଦ କରନ୍ତି। ଜାଣିଛନ୍ତି ନା, ପୋସ୍ତଟା ଗୋଟେ ଅଫିମ ଗଛରୁ ତିଆରି ହୁଏ। ପୋସ୍ତ ଦାନାର ମଞ୍ଜିରୁ ଆମେ ପୋସ୍ତ କରି ଖାଉ, କିନ୍ତୁ ତା ରସଟା ଅଫିମ। ସେଥିପାଇଁ ତାକୁ ଖାଇଲେ କ'ଣ ହୁଏ ନା ନିଦ ଲାଗେ। ଏବେ ଆମେ 5ଟା କଞ୍ଚା ଲଙ୍କାକୁ ବାଟିବା। ତାକୁ ଧୋଇଦେଲେ ତାକୁ ବାଟିବା ଷ୍ଟାଇଲଟାକୁ ଟିକେ ଦେଖିବେ କେମିତି ବଟାଯାଏ। ଆଗେ ଟିକେ ଏମିତି ଏମିତି କଚିଦେବେ, ହେଲା। ଗୋଟେ ଗୋଟେ କରିକି ତାକୁ ବାଟିବେ। ତାପରେ ତାକୁ ପୁଣି ଶିଳପୁଆଟାକୁ ଆଗକୁ ନେବେ ଆଉ ଏମିତି ବାଟିବେ। ହେଇଗଲା। ଆପଣ ହାତକୁ ରାଗ ଲାଗିବାର ନାହିଁ ବା ଜଳିବାର ନାହିଁ, କିନ୍ତୁ ବଟା ହେଇଗଲା। ବର୍ତ୍ତମାନ ମୋର ଏଇ ପରଫ୍ୟୁମ୍ଟା ହେଇଗଲାଣି। ମୋ ଶିଳଟା ଛୋଟ, ତେଣୁ ବାହାରି ଯାଉଛି। ତାକୁ ଉଠେଇକି ରଖିଦେଉଛି। ଉଠେଇକି ରଖିଦେଉଛି। ଶିଳପୁଆଟାକୁ ବି ଏମିତି ପୋଛିଦେବେ। ଉଠେଇବେ ଏମିତି। ଉଠେଇଦେବେ। ତାପରେ ଏବେ ଆମେ ତାକୁ ଧୋଇଦେବା। ଶିଳ କେମିତି ଧୋଇବା, କାରଣ ଏଇଥିରେ ବହୁତ ସାରା ମସଲା ଲାଗିଛି। ତେଣୁ ଏମିତି ଆସ୍ତେ ଆସ୍ତେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏମିତି ଧୋଇଦେବେ, ପୁରା କ୍ଲିନ୍ ହେଇଗଲା। ଦେଖ, ହେଇଗଲା ପୁରା କ୍ଲିନ୍।
ଏମିତି ଆମେ ମାନେ ପାଣିଟାକୁ ବାହାର ଏମିତି ଗିନାକୁ ସାଇଡ଼ରେ ହେଲା। ପୁଣି ଆଉ ଟିକେ ପାଣିଟା ହେଇଗଲା। ଯେତେ ଥର କଲେ କ୍ଲିନ୍ ଅଛି ଏମିତି। ଦେଖନ୍ତୁ, ବଡ଼ ଗିନା ନେବେ, ଏମିତି ଛୋଟ ବଡ଼ ଗିନା ନେବେ, ଯେଉଁଟାକି ୟାରଠୁ ଟିକେ ସାଇଜ୍ ଟିକେ ତନ୍ତୁ ଥିବ। ଆଉ ଏମିତି କରିକି ତାକୁ ସଫା କରିଦେବା। ପୁଣି ଥରେ ଶିଳକୁ ସଫା କରି ଅଛି। ଶିଳକୁ ଜାଗା ରଖି ଆମେ ଏବେ ସେ ଯେଉଁ ପୋସ୍ତକୁ ବାଟିଛେ, ତାର ବରା ବନେଇବା। ବରା ନୁହେଁ, ଏଇଟା ହେଉଛି ପିଆଜ ପୋସ୍ତ ପୋଡ଼ା। ଏଇଟା ପିଆଜ ପୋସ୍ତ ପୋଡ଼ା। କଢ଼େଇ ଗରମ ହେଇଗଲାଣି। ଏଥିରେ ଦୁଇଟା ମୁଁ ତେଲ ଦେଲି। ଏଇଟା ଗୋଟେ ଗୋଟେ ଚାମଚ, ଗୋଟେ ଏମିତିଟା ମାନେ 3 ଚାମଚ, ମୁଁ 3 3 6 ଚାମଚ ଦେଲି। ଏଇଟା ଟିକେ ଅଧିକ ତେଲ ଲାଗେ, ମୁଁ ଆଗରୁ କହିଦେଇଛି, ଏଇଟା ଅଧିକ ଟିକେ ତେଲ ଲାଗେ। ଯେହେତୁ ଏଇଟା ଖାଇବାକୁ ଟେଷ୍ଟ ଲାଗେ, ତେଣୁ ତେଲ ମଧ୍ୟ ଲାଗେ। ମୁଁ ବଡ଼ ବଡ଼ ଚାରିଟା ପିଆଜ କାଟିଛି। ଏଇଟା ଖାଲି ପିଆଜ ପୋସ୍ତ ହେବ। ଏଇଟା ବଡ଼ ବଡ଼ ମୁଁ ଚାରିଟା ପିଆଜ କାଟିଛି। ତେଲ ଗରମ ହେଇଗଲାଣି, ପିଆଜଟା ମୁଁ ଯେଉଁ ବାଟିକି ରଖିଥିଲି ପୋସ୍ତ ଆଉ କଞ୍ଚା ଲଙ୍କା, ତାକୁ ବି ଦେଇଦେବି। ଯେଉଁ ଶିଳ ଧୁଆ ପାଣି ଥିଲା, ସେ ପାଣିଟା ବି ଦେଇଦେବି। ଆଞ୍ଚଟାକୁ କମ୍ କରିଦେବି। ଗୋଟେ ଚୁଟକି ଭଳିଆ ହଳଦୀ, ଅଳ୍ପ ଟିକେ, ଯେହେତୁ ଆମ ଓଡ଼ିଆ ଘରେ ବିନା ହଳଦୀରେ ଖାଆନ୍ତିନି ଆମ ହିନ୍ଦୁ ଧର୍ମ ଅନୁସାରେ, ତେଣୁ ଟିକେ ନାକୁ ହଳଦୀ ପକେଇଦେବି, ଅଳ୍ପ, ଜଷ୍ଟ ଟିକେ ନାକୁ। ଲୁଣ ପକେଇଦେବି ସ୍ୱାଦ ମତ ଲୁଣ, କିନ୍ତୁ ଲୁଣ ଟିକେ କମ୍ ପକେଇବେ, କାରଣ ଇଏ ପିଆଜ ଆଉ ପାଣି ସବୁ ମରିଗଲା ପରେ ଇଏ କମିଯିବ। ଅଳ୍ପ ଟିକେ ଲୁଣ ପକେଇବେ। ତାକୁ ଗୋଳେଇବା।
ଢାଙ୍କିଦେଲି। ଆଞ୍ଚ କିନ୍ତୁ ହାଇ ମିଡ଼ିୟମରେ ରଖିବ। ଏମିତି ଖୋଲିକି ମଝିରେ ଥରେ ଲେଖା ଗୋଳେଇ ଦେବେ। ଏଇ ପ୍ରୋସେସଟା ତିନି ଚାରି ଥର କରିବେ। ଆଉ ଯେପର୍ଯ୍ୟନ୍ତ ପାଣି ଟିକେ ଟିକେ ନ ମରି ଆସିବା ପର୍ଯ୍ୟନ୍ତ ଗୋଳେଇ ଦେବେ, ଗୋଳେଇ ଦେବେ। ଏମିତି କରି କରି ଆଉ ଟିକେ ଲାଲ ହେବ, ପୋଡ଼ ପୋଡ଼ ଟିକେ ହେବ। ବର୍ତ୍ତମାନ ଏଟାକୁ ଢାଙ୍କିକି ଖୋଲିକି ଆକୁ କାରଣ ପିଆଜ ଆରିକି ଅଲରେଡ଼ି ସିଝିଗଲା। ଏଇଟା ହେଇଗଲା ପିଆଜ ପୋସ୍ତ ପୋଡ଼ା। ଯଦି ଆପଣଙ୍କୁ ଏଇଟା କରିକି ଖାଆନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହିଲି।